ବାହାରେ ଦେଖିବୁ ଗୋଟେ ଛୋଟିଆ ପିଲାଟେ ସେ ଆପଣ କଟକଟାକୁ ଧରି ଦେଖିକି ମାନେ ସେଇ ଆଙ୍ଗେଲ ନଉଥିଲା।
କ'ଣ ହୁଏ ନା, ଯେତେବେଳେ ବି ଆମେ ଛୋଟ, ମାନେ ଇରେସ୍ପେକ୍ଟିଭ ଅଫ୍ ଏଜ୍, ଆମେ ଗୋଟେ ଡାନ୍ସରକୁ ଦେଖୁ, ଜଣା ପଡ଼ିଯାଏ, ମାନେ ତାର ଅଙ୍ଗଭଙ୍ଗୀରୁ ହିଁ ଜଣା ପଡ଼ିଯାଏ ଲାଇକ୍ ଆଗକୁ ଗୋଟେ ବହୁତ ଭଲ ଡାନ୍ସର ହବାକୁ ଯାଉଛନ୍ତି ସେ, ନହେଲେ ଡାନ୍ସ ପ୍ରତି ବହୁତ ଭଲ ପାଇବା ରହିଛି ତାଙ୍କର। Because ମୁଁ ତାଙ୍କର ଯେମିତି ମୁଁ ପୋଜ୍ କରିଛି, ଏକ୍ଜାକ୍ଟଲି ସେ ସେମିତି ଗୋଡ଼ ରଖିକି ପୋଜ୍ କରିଥିଲେ। ତ ମାନେ ଦେଖନ୍ତୁ, କ'ଣ କୁହନ୍ତି, ସେଇ କଥାଟା କୁହନ୍ତି ନା, "बच्चे दिल के सच्चे", ତ ସେଇ ଜିନିଷଟା ମାନେ ବହୁତ ଖୁସି ଲାଗେ କି ମାନେ ଏତେ ଭଲ ପାଇବା ମିଳେ। ଛୋଟ ମୁଁ ନିଜେ ଏକ୍ସପିରିଏନ୍ସ କରିଛି। ମୁଁ ଯେତେବେଳେ ବି କୋଉ ଶୋ ଯାଏ, ଛୋଟ ପିଲାଙ୍କୁ ମୋତେ ବହୁତ ଭଲ ପାଇବା ମିଳିଛି from the very beginning of my career. ଆଉ ମୋତେ ଲାଗେ କି ତାଙ୍କ ଭଲ ପାଇବାଟା, ସେମାନେ ମୋ ଫିଲ୍ମ କି କିଛି ଏମିତି ଦେଖିନଥାନ୍ତି, ଟିଭିରେ ଯୋଉ ମାନେ ରିଆଲିଟି ଶୋଜ୍ ହେଇଗଲା କି କୋଉଠି ଟିକେ ଗୀତର ଝଲକ ହେଇଗଲା, ସେଇଟା ହିଁ ଦେଖିକି ମାନେ ସେମାନେ ମନେ ରଖିଥାନ୍ତି, ଆମେ ତମକୁ ଆ ଦେହରେ ଦେଖିଛୁ, ଆମେ ତମକୁ। ତ ସେଇ ଜିନିଷଟା, ସେମାନଙ୍କ ମେମୋରି ପାୱାର ଏତେ ଷ୍ଟ୍ରଙ୍ଗ, ଏତେ ସାର୍ପ, ଆଣ୍ଡ ଯୋଉ ଭଲ ପାଇବାଟା ସେମାନେ ଯାହା ବି ତାଙ୍କ ପାଟିରେ ଆସେ, ଯୋଉଟା କୁହନ୍ତି ନା, ସେଟା ବହୁତ ମାନେ ମନ ଭିତରୁ ବାହାରେ, ତ ବହୁତ ଖୁସି ଲାଗେ।
ମହିଳାଙ୍କୁ ନେଇ ଯେଉଁ ଭେଦଭାବ ରହିଛି, ତା ମଧ୍ୟ ଏଥିରେ ଦେଖାଯାଇଛି ସିନେମାରେ।
ସେ ସାମ୍ବାଦିକ କୋର୍ଟ କଚେରୀ ସେ କଥା ପଚାରିବେ। ଏଇଟା ସିନେମା ଦେଖିଲି, ସିନେମା ପରେ
ପିକ୍ଚର ବି ସସ୍ପେନ୍ସ ଥିଲା।
ସବୁ କ'ଣ କ'ଣ ଥିଲା, ସେ ଯୋଉ ଭାଗ ମାପ ମସଲା, ବିରି କେତେ, ଚାଉଳ କେତେ, ଆମକୁ ସେଗୁଡ଼ା ମୋର ନାହିଁ। ସିନେମାଟି ମୋତେ ଭଲ ଲାଗିଲା। ପ୍ରତାପ ଯେମିତି ଯାହା ଭାବିକି କରିଛନ୍ତି ସିନେମାଟା, ଏଇଟା ଲୋକଙ୍କୁ ଗୋଟେ ଆୱେର କରେଇବ। ଆଉ ଓଡ଼ିଆ ସିନେମା ସେ ପ୍ରଯୋଜକ ମହୋଦୟଙ୍କୁ ବି ଏଭଳିଆ ଗୋଟେ ସିନେମା କରିଥିବାରୁ ଧନ୍ୟବାଦ। ସମସ୍ତଙ୍କ ପାଖରେ ମୁଁ ଏବେ ଏଇଭଳିଆ ଅନୁଭବ କଲି, ସିନେମାଟି ତ ବହୁତ ବଢ଼ିଆ ଲୋକଙ୍କ ପାଖରେ, କିନ୍ତୁ ମୁଁ କେତେ ଜଣ ପଚାରିଲି, କାନରେ ପହଞ୍ଚି ପାରିନି। ସେଇଟା ଗୋଟେ ହିଁ ଅସୁବିଧା ହେଇଛି। ଆଉ ସିନେମା ଭଲ ହେଉଛି।
ଏପଟେ ଛଉ ନୃତ୍ୟ ଉପରେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି ଏ ନାଚରେ, ବାଘ ନାଚ।
ବାଘ ନାଚ।
ଯୋଉ ବାଘ ନାଚ ଯୋଉ ହେଇଛି, ଛଉ ନୃତ୍ୟ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଇଛି।
ଭାଇ, ଟ୍ୟାକ୍ସ ଫ୍ରି ହେବା ଉଚିତ ନା ନାହିଁ?
ଶୁଣନ୍ତୁ, କାହାର ବାୟୋପିକ୍ ଉପରେ ହଉନି ବାଘ ନାଚର। ବାଘର ବି କେତେ କଥା ଅଛି, କେତେ ପ୍ରକାର ନାଚ, ମାନେ କୋଉଠି ଦେଖନ୍ତୁ, ଏବେ ତ କହିବା ଏ ବାଘର ଲାଞ୍ଜ ନଥିଲା, ସେଇଟା ବି ଗୋଟେ ହେଇପାରିବ। ଆପଣ ଯେମିତି କହୁଛନ୍ତି ଏ ବାଘର ଲାଞ୍ଜ ନଥିଲା, କିନ୍ତୁ ନାଚିଲା ବେଳେ ସେଇଟା ଅସୁବିଧା ହୁଏ। ଗଞ୍ଜାମରେ ବି ଯେଉଁମାନେ ବାଘ ନାଚନ୍ତି ଉଭୟ ମୁଁ ଦେଖିଛି, ଲାଞ୍ଜ ଥିବା, ଲାଞ୍ଜ ନଥିବା, ନାଚିବାକୁ ଅସୁବିଧା ହେବ, ଡିଆଁ ଡେଇଁ ଅସୁବିଧା ହେବ। ସେଥିପାଇଁ ବାକି ଯେଉଁ କଥା ଗୋଟେ ଫିଲ୍ମିକ ଲିବର୍ଟି ନେଇକି ତାକୁ ଆମେ ଏତେ ସବୁର ଏଇଟା ତାଳ ଠିକ୍ ଅଛି କି ଲୟ ଠିକ୍ ନାହିଁ, ସିଆଡ଼େ ନ ଯାଇ ଗୋଟେ ସିନେମାଟେ ମହତ ଉଦ୍ଦେଶ୍ୟ ନେଇ ହେଇଛି ଆଉ ଲୋକଙ୍କ ପାଖରେ ପହଞ୍ଚୁ ହେଲେ ସମସ୍ତଙ୍କ ଶ୍ରମ ସାର୍ଥକ।
ଭାଇ, ଟ୍ୟାକ୍ସ ଫ୍ରି ହେବାର ଆବଶ୍ୟକତା ଅଛି ନା?
ସେଗୁଡ଼ା ଉପରେ ନେତାମାନେ କହିବେ, ମୁଁ ଜାଣିନି। ଟ୍ୟାକ୍ସ ଫ୍ରି ଲୋକ ଦେଖିବେ, ଜାଣିବେ। ଆମେ ଆସିଲୁ, ସିନେମା ଦେଖିଲି, ଭଲ ଲାଗିଲା। ଲୋକମାନେ ସେ କ'ଣ ନାଇଁ, ଆମ ଯାତ୍ରା ଲୋକ ଦେଖିବାକୁ ଯାଉଛନ୍ତି ବି, ଲୋକଙ୍କ ପାଖରେ ଟିକେଟ୍ ବ୍ଲାକ୍ କରିକି ବି ଯାଉଛନ୍ତି।
ଭାଇ,
ସିନେମା ଭଲ ହେଲେ ଆସ ଆସ ଦାସ ଡାକିକି ଦେଖା ଉଚିତ ନୁହେଁ, କାନରୁ କାନରେ ପଡ଼ିବ। କିନ୍ତୁ ସେ ଯାଇ ପ୍ରଡ୍ୟୁସରଙ୍କ ପାଖରେ ସେ ଯେଉଁ ରଖିବାର ସାହସଟା ରହିବା ଦରକାର। ହଲ୍ରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେତିକି ସମୟ, ସେତିକିଟା ଦରକାର ମୁଁ ଭାବୁଛି।